Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ରେ ଆମେ ପ୍ରିପାରେସନ୍ କରୁଛନ୍ତି। ଏବେ ଏହି ଭିଡ଼ିଓରେ ଆମେମାନେ ସାହିତ୍ୟ ବା ଏମ୍ଆଇଏଲ୍ ଓଡ଼ିଆର କ୍ୱେଶ୍ଚିନ୍ ଆନ୍ସର୍କୁ ଟିକେ ଡିସ୍କସନ୍ କରିବା। ସର୍ବପ୍ରଥମେ ଜଣାଇ ଦେଉଛି, ଏଇଟା ଆପଣମାନଙ୍କର ରିଅଲ୍ କ୍ୱେଶ୍ଚିନ୍ ପେପର୍ ନୁହଁ, ହେଲା। ଏହା ହେଉଛି ଏକ ନମୁନା ପ୍ରଶ୍ନପତ୍ର। ଏହିଭଳି ଭାବରେ ମୁଁ ଆପଣମାନଙ୍କ ସହିତ 15 ଗୋଟି ସେଟ୍ ଆଲୋଚନା କରିବି। ପ୍ରତ୍ୟେକ ସେଟ୍କୁ ଆପଣମାନେ ଏକ ଚ୍ୟାଲେଞ୍ଜ ମୋଡ଼ରେ ନିଅନ୍ତୁ। କେତେ ମାର୍କ ସିକ୍ୟୋର କରୁଛନ୍ତି ସେଠୁ ଆପଣମାନେ ଜାଣିପାରିବେ କ'ଣ ଆପଣଙ୍କର ପ୍ରିପାରେସନ୍ ଷ୍ଟେବୁଲ୍ ଅଛି ବା ଶେଷ ପର୍ଯ୍ୟନ୍ତ ପହଞ୍ଚି ପାରିଛି ନା ଆଉ କିଛି ଡାଉଟ୍ ଅଛି। ଆପଣ ପ୍ରତ୍ୟେକଟି ସେଟ୍ରୁ ଅବଜର୍ଭ କରିପାରିବେ। ଏକ୍ଜାମକୁ ଯିବା ପୂର୍ବରୁ 15ଟା ଯାକ ସେଟ୍ ଆଲୋଚନା କରିକି ନେଇକି ଯାଆନ୍ତୁ। ଯାହା କମଜୋର ରହିଲା ସେ ସବଜେକ୍ଟକୁ ଆଉ ଟିକେ ରିଭିଜନ୍ କରନ୍ତୁ, ସେ ବିଷୟକୁ ରିଭିଜନ୍ କରିଦିଅନ୍ତୁ। ଆପଣ ପୁରା ମାନେ କ'ଣ ବେଷ୍ଟ ଦେଇପାରିବେ ଏକ୍ଜାମରେ। Thank you so much. ତ ଷ୍ଟାର୍ଟ କରିବା ଆଜିର କ୍ୱେଶ୍ଚିନ୍ ଆନ୍ସର୍ ସେକ୍ସନକୁ, ଆଉ ବିଶେଷ ଗପିବା ନାହିଁ, ହେଲା। ତ ପ୍ରଥମ ପ୍ରଶ୍ନକୁ ଯିବା। ମାଟି ମାର ଦେହ କିପରି? ମାଟି ମାର ଦେହ ପାହାଡ଼ ପଥର ପରି। କିଭଳି ପିଲାମାନେ? ପାହାଡ଼ ପଥର ପରି। ପ୍ରଶ୍ନ 2 କି ଯିବା। କିଏ ବୀଣା ବଜାଉଥିଲା? ଆନ୍ସର ହେବ ଭ୍ରମର ବୀଣା ବଜାଉଥିଲା। ପ୍ରଶ୍ନ 3କୁ ଯିବା। ଉଷାଙ୍କର କୋମଳ ଚରଣ ଜ୍ୟୋତି ଆହରଣ କରେ ବୋଲି କିଏ କହିଛନ୍ତି? ଆନ୍ସର ହେବ ଜାନକୀ, ଅପସନ୍ ସି ଜାନକୀ। ପ୍ରତ୍ୟେକ ପ୍ରଶ୍ନକୁ ସିରିୟସଲି ନିଅନ୍ତୁ। କେତେ ମାର୍କ ରହୁଛି 50ଟା ପ୍ରଶ୍ନ ନିଜେ ହିଁ ଅବଜର୍ଭ କରନ୍ତୁ। ମୋତେ କମେଣ୍ଟରେ ଜଣାଇବା ଦରକାର ନାହିଁ, ଜଣେଇଲେ ବହୁତ ବଢ଼ିଆ, ବଟ୍ ଆପଣ ନିଜେ ଅବଜର୍ଭ କରନ୍ତୁ। ଯାହା ଭୁଲ ହେଲା ସେ ସବଜେକ୍ଟକୁ ବା ସେ ବିଷୟର ଟିକେ ଓଭରଲୁକ୍ କରନ୍ତୁ। ପ୍ରଶ୍ନ 4, ମରଣ ଦୁଆରେ କ'ଣ ଗାଇବାକୁ କବି କହିଛନ୍ତି? ଅମର ଗାନ ଗାଇବାକୁ କବି କହିଛନ୍ତି। ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ କ'ଣ ଅଟେ? ନା ବିଦେହର କନ୍ୟା ହୋଇଥିବା ଯୋଗୁଁ ତାଙ୍କୁ ବୈଦେହୀ କୁହାଯାଏ। କାହାଙ୍କୁ କୁହାଯାଏ? ସୀତା ମାତାଙ୍କୁ ବୈଦେହୀ ନାମରେ ଜଣାଯାଏ। ଏହାର କାରଣ ହେଉଛି ସେ ବିଦେହର କନ୍ୟା। ପରବର୍ତ୍ତୀ ପ୍ରଶ୍ନ, ମାଟି ମାର ମିଠା ପାଣି କବିଙ୍କୁ କ'ଣ ଦେଇଛି? ମାଟି ମାର ମିଠା ପାଣି କବିଙ୍କୁ ବଳ ଦେଇଛି। ଅପସନ୍ ବି ହେବ ଏହାର ସଠିକ ଉତ୍ତର। ମରୁପଥରେ କ'ଣ ସୃଷ୍ଟି କରିବା ପାଇଁ କବି କହିଛନ୍ତି? ମରୁପଥରେ ନିର୍ଝର ସୃଷ୍ଟି କରିବା ପାଇଁ କବି କହିଅଛନ୍ତି। ପ୍ରଶ୍ନ 8, ହସ କଥା କେଉଁଠାରେ ଭରି ରହିବା କଥା କବି କହିଛନ୍ତି? ହସ କଥା ନଦୀ ସମୁଦ୍ରରେ ଭରି ରହିବା କଥା କବି କହିଛନ୍ତି। ପ୍ରଶ୍ନ 9, କେଉଁମାନଙ୍କୁ ବନ୍ଧନହରା ବୋଲି କୁହାଯାଇଛି? କେଉଁମାନଙ୍କୁ ବନ୍ଧନହରା ବୋଲି କୁହାଯାଇଛି? ଆନ୍ସର ହେବ ନବଯୁଗର ଯୁବକମାନଙ୍କୁ, ନବଯୁଗର ଯୁବକମାନଙ୍କୁ। ପ୍ରଶ୍ନ 10, ଅରୁଣ କଷାୟ ବାସର ଅର୍ଥ ସ୍ୱରୂପ କେଉଁ ଉକ୍ତିଟି ଠିକ୍ ଅଟେ? ତ ଆନ୍ସର ହେବ ଅରୁଣ ରଙ୍ଗର କଷାୟ ବସ୍ତ୍ର, ହେଲା। ପ୍ରଶ୍ନ 11କୁ ଯିବା। ଏମାନଙ୍କ ମଧ୍ୟରୁ କିଏ ପୋଥି ଅହଲ୍ୟାଙ୍କୁ ନୂତନ ଜୀବନ ଦେଇଥିଲା? ଆନ୍ସର ହେବ କିଏ? ଆର୍ତ୍ତବଲ୍ଲଭ ମହାନ୍ତି, ଅପସନ୍ ସି ଆର୍ତ୍ତବଲ୍ଲଭ ମହାନ୍ତି। ପ୍ରଶ୍ନ 12, ଗୋଟେ ମିନିଟ୍, ଓକେ। ଅର୍ଥନୀତି କ୍ଷେତ୍ରରେ ଗାନ୍ଧିଜୀ କ'ଣ ବର୍ଜନ କରିବାକୁ କହିଥିଲେ? ଆନ୍ସର ହେବ ବିଦେଶୀ ଜିନିଷ, ବିଦେଶୀ ଜିନିଷ, ଅପସନ୍ ବି। ପ୍ରଶ୍ନ 13କୁ ଯିବା ଆମେମାନେ। ପ୍ରଶ୍ନ 13 କ'ଣ କହୁଛି? ବିବାହ, ବ୍ରତ, ଜନ୍ମଦିନ ପ୍ରଭୃତି ନିମନ୍ତ୍ରଣ କାର୍ଡ଼ରେ କେଉଁ ଭାଷା ବହୁଳ ଭାବରେ ବ୍ୟବହାର କରାଯାଉଛି ବୋଲି ପ୍ରବନ୍ଧରେ କୁହାଯାଇଛି? ଆନ୍ସର ହେବ ଇଂରେଜୀ ଭାଷା। ଅର୍ଥାତ୍ ମାତୃଭାଷାକୁ ଗୁରୁତ୍ୱ ଦିଆଯାଉ ନାହିଁ ବୋଲି କବି କହୁଛନ୍ତି। ତ ଇଂରାଜୀ ଭାଷା ସଠିକ ଉତ୍ତର ହେବ ଏଠାରେ। 14 ନମ୍ବର, ଇସ୍ରାଏଲର ଆଧୁନିକ ଭାଷା କ'ଣ ଅଟେ? ଇସ୍ରାଏଲର ଆଧୁନିକ ଭାଷା ହେଉଛି ହିବ୍ରୁ। ଭଲସେ ମନେ ରଖିବେ, ହିବ୍ରୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କେଉଁ ସ୍ଥାନ ହୋଇଥିଲା ଏନ୍ତୁଡ଼ିଶାଳ? ଆନ୍ସର ହେବ ଦକ୍ଷିଣେଶ୍ୱରୀ ହୋଇଥିଲେ ଏନ୍ତୁଡ଼ିଶାଳ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସମାଲୋଚନାଧର୍ମୀ ପତ୍ରିକା ଅଟେ? ଉତ୍ତର ହେବ ନିଆଁ ଖୁଣ୍ଟା, ନିଆଁ ଖୁଣ୍ଟା। ପ୍ରଶ୍ନ 17, ଜଗତର କଲ୍ୟାଣ ସାଧନ କରିବା ପାଇଁ ନରେନକୁ କିଏ ନିର୍ଦ୍ଦେଶ ଦେଇଥିଲେ? ଜଗତର କଲ୍ୟାଣ ସାଧନ କରିବା ପାଇଁ ନରେନକୁ ଶ୍ରୀ ଠାକୁର ନିର୍ଦ୍ଦେଶ ଦେଇଥିଲେ। ତ ଆନ୍ସର କିଏ ହେବ? ଅପସନ୍ ଡି ଶ୍ରୀ ଠାକୁର। ପରବର୍ତ୍ତୀ ପ୍ରଶ୍ନ, କେଉଁ କୃତିରେ ସଚ୍ଚି ରାଉତରାୟ ଆଧୁନିକ ଚେତନାର ରୂପ ଅଙ୍କନ କରିଥିଲେ? ପାଣ୍ଡୁଲିପି କୃତିରେ। ଆନ୍ସର ହେବ ଅପସନ୍ ଏ ପାଣ୍ଡୁଲିପି କୃତିରେ। 19 ନମ୍ବର ପ୍ରଶ୍ନ, କାହାର ଆହାର ହେବା ପାଇଁ ବିବେକାନନ୍ଦ ଜଙ୍ଗଲକୁ ପଶିଗଲେ? ବାଘର ଆହାର ହେବା ପାଇଁ। ତ ଅପସନ୍ ଡି ହେଇଯିବ ଏହାର ସଠିକ ଉତ୍ତର। ଗାଁ ମୁଣ୍ଡରେ କାହାର ବାଉଁଶ ବାଡ଼ି? ଗାଁ ମୁଣ୍ଡରେ ବନ୍ଧୁ ଷଡ଼ଙ୍ଗୀର ବାଉଁଶ ବାଡ଼ି।
ବନ୍ଧୁ ଷଡ଼ଙ୍ଗୀ, ମାନେ ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। କେଉଁ ବୃକ୍ଷକୁ ଗାଳ୍ପିକ ମା ସହିତ ତୁଳନା କରିଛନ୍ତି? ବଟ ବୃକ୍ଷକୁ ଗାଳ୍ପିକ ମା ସହିତ ତୁଳନା କରିଛନ୍ତି। ଶିବ ମନ୍ଦିରଟିଏ କେଉଁଠି ଥିଲା? ଶିବ ମନ୍ଦିରଟିଏ ବେଲବଣ ମଝିରେ ଥିଲା। ତ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ବେଲବଣ ଭିତରେ କଣ୍ଟା ଆଡ଼େଇ କିଏ ପଶିଲେ? ବେଲବଣ ଭିତରେ କଣ୍ଟା ଆଡ଼େଇ ନଟବର ବାବୁ ପଶିଲେ। ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ପ୍ରଶ୍ନ 24କୁ ଯିବା। ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କାହାର ଉକ୍ତି ଅଟେ? ଛାମୁ ସୌନ୍ଦର୍ଯ୍ୟର ଶିକାରୀ, ଏହା ଶିବେଇ ସାଆନ୍ତରାର ଉକ୍ତି ଥିଲା। ତ ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। ବାରଣ, ସରି ବାରଣ ନୁହଁ, ବାରଶ। ବାରଶ ବଢ଼େଇ ଦିନ ନାହିଁ ରାତି ନାହିଁ କାମରେ ଲାଗିଛନ୍ତି। ବାରଶ ବଢ଼େଇ ଦିନ ନାହିଁ ରାତି ନାହିଁ କାମରେ ଲାଗିଛନ୍ତି, ଏହା କାହାର ଉକ୍ତି ଅଟେ? ଏହା ଆଗନ୍ତୁକଙ୍କର ଉକ୍ତି ଥିଲା। ତ ଆଗନ୍ତୁକଙ୍କର ଉକ୍ତି, ମାନେ ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ନରସିଂହ ଦେବଙ୍କ ମାଙ୍କର ନାମ କ'ଣ ଅଟେ? ନରସିଂହ ଦେବଙ୍କର ମାଙ୍କର ନାମ ହେଉଛି ଛାୟା ମହାଦେବୀ। ଭଲସେ ଦେଖିବେ, ଏଠି ମାୟା ଲେଖା ହେଇଛି, ଏଠି କାୟା ଲେଖା ହେଇଛି, ତ ଧ୍ୟାନ ସେ ଉତ୍ତର ଦେବେ, ଛାୟା ମହାଦେବୀ। ପରବର୍ତ୍ତୀ ପ୍ରଶ୍ନ, ଝାଳ ବୁହା ଧନ ଏହି ରୂଢ଼ିର ଅର୍ଥ କ'ଣ ଅଟେ? ଏହି ରୂଢ଼ିର ଅର୍ଥ ହେଉଛି କଷ୍ଟ ଅର୍ଜିତ ଧନ। କ'ଣ? କଷ୍ଟ ଅର୍ଜିତ ଧନ। ହଁ, ସଂସାରଟା ଆଉ କ'ଣ ତତଲା ଲୁହା କରେଇ ତ, ଏମିତି କିଏ ଭାବିଛନ୍ତି? ଉତ୍ତର ହେବ ନଟବର ବାବୁ ଭାବିଛନ୍ତି। ତ ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। ଇଂରେଜୀ ଭାଷା ଆମ ଜାତି ଉପରେ କ'ଣ ସୃଷ୍ଟି କରିଛି ବୋଲି ଲେଖକ କହିଛନ୍ତି? ଉତ୍ତର ହେବ ଇନ୍ଦ୍ରଜାଲ। ଅପସନ୍ ବି ଇନ୍ଦ୍ରଜାଲ ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଫାଙ୍କା ଆୱାଜ ଏହି ରୂଢ଼ିର ଅର୍ଥ କ'ଣ ଅଟେ? ଏହି ରୂଢ଼ିର ଅର୍ଥ ହେଉଛି ବୃଥା ଧମକ। ଅପସନ୍ ସି ବୃଥା ଧମକ ଏହାର ସଠିକ୍ ଉତ୍ତର। 31 ନମ୍ବର, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଏହି ପଦଟି କେଉଁ ଛନ୍ଦରେ ରଚିତ? ଏହି ପଦଟି ରାମକେରି ଛନ୍ଦରେ ରଚିତ। ତ ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। ମୁହଁ ବଢ଼ାଇବା ଏହି ରୂଢ଼ିର ଅର୍ଥ କ'ଣ ଅଟେ? ଏହି ରୂଢ଼ିର ଅର୍ଥ ହେଉଛି ସୁବିଧା ଦେବା। କ'ଣ? ଅପସନ୍ ଏ ସୁବିଧା ଦେବା ହେଉଛି ଏହାର ସଠିକ୍ ଉତ୍ତର। ଖାଲରେ ପକାଇବା ଏହି ରୂଢ଼ିର ଅର୍ଥ କ'ଣ ହେବ ବା ଏହି ରୂଢ଼ି ପଦଟି କ'ଣ ହେବ? ଆନ୍ସର ହେବ ବିପଦରେ ପକାଇବା। ଜଣକୁ ଖାଲରେ ପକାଇବା ମାନେ କ'ଣ? ବିପଦରେ ପକାଇବା। ପରବର୍ତ୍ତୀ ପ୍ରଶ୍ନ, କୁକୁର ପରି ଧାଇଁବା ଏହା କି ପ୍ରକାର ରୂଢ଼ି ଅଟେ? ଏହା ତୁଳନାତ୍ମକ ରୂଢ଼ି ଅଟେ। ତୁଳନାତ୍ମକ ରୂଢ଼ି। ଉଡ଼ିଗଲା ଚଢ଼େଇର ପରଗଣିବା ଏହି ଲୋକବାଣୀର ଅର୍ଥ କ'ଣ ଅଟେ? ଏହି ଲୋକବାଣୀର ଅର୍ଥ ହେଉଛି ଅତି ବୁଦ୍ଧିଆ। ଅତି ବୁଦ୍ଧିଆ। ପ୍ରଶ୍ନ 36କୁ ଯିବା। ପ୍ରଶ୍ନ 36 କ'ଣ କହୁଛି? ପଦ ବା କବିତା ରଚନାର ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ଉତ୍ତର ହେବ ଛନ୍ଦ। ପଦ ବା କବିତା ରଚନା ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ମିତ୍ରାକ୍ଷର ଛନ୍ଦ କେତେ ପ୍ରକାରର ଅଟନ୍ତି? ମିତ୍ରାକ୍ଷର ଛନ୍ଦ 3 ପ୍ରକାରର ଅଟନ୍ତି। କ'ଣ? 3 ପ୍ରକାରର ଅଟନ୍ତି। ଚୋଖୀ ଛନ୍ଦ କେତେ ପାଦରେ ଏକ ପଦ ହୁଏ? ଚୋଖୀ ଛନ୍ଦ କେତେ ପାଦରେ ଏକ ପଦ ହୋଇଥାଏ? 4 ପାଦରେ ଏକ ପଦ ହୋଇଥାଏ। 39 ନମ୍ବର, ବାବୁ ନାକଶିରିଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ। ଏଠାରେ କେଉଁ ଅଳଙ୍କାର ହୋଇଛି? ଏଠାରେ ଶ୍ଲେଷ ଅଳଙ୍କାର ହେଇଛି, ମାନେ ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। 40 ନମ୍ବର ପ୍ରଶ୍ନ, କେଉଁ ବୃତ୍ତର ପ୍ରତିପାଦରେ ଅକ୍ଷର ସଂଖ୍ୟା ସମାନ ନୁହେଁ? 40ର ସଠିକ୍ ଉତ୍ତର ହେବ ଦାଣ୍ଡି। ଅପସନ୍ ଡି ଦାଣ୍ଡି। ପ୍ରଶ୍ନ 41, କେଉଁ ବୃତ୍ତର ପ୍ରତିପାଦର ଅକ୍ଷର ସଂଖ୍ୟା 9 ଅଟେ? ଗୁଜ୍ଜରୀ ଛନ୍ଦର ବା ଗୁଜ୍ଜରୀ ବୃତ୍ତର ପ୍ରତିପାଦର ଅକ୍ଷର ସଂଖ୍ୟା 9 ଅଟେ। ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। ଉପର ଠାଉରିଆ ଏହି ରୂଢ଼ିର ଅର୍ଥ କ'ଣ ଅଟେ? ଉପର ଠାଉରିଆ ମାନେ ଠାସୁକ ମାରିବା। କ'ଣ? ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ଶଙ୍କରାଭରଣର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ ଅଟେ? ଆନ୍ସର ହେବ 8। ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। ରୂଢ଼ି କେତେ ପ୍ରକାରର? ରୂଢ଼ି କେତେ ପ୍ରକାରର? ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର, 3 ପ୍ରକାରର। ଗୋଟେ ମିନିଟ୍, 3 ପ୍ରକାର ନୁହଁରେ, ଅପସନ୍ ଏ ମାନେ 2 ପ୍ରକାରର ହେବ ଏହାର ସଠିକ୍ ଉତ୍ତର। ରୂଢ଼ି 2 ପ୍ରକାର। ଟିକେ ଦେଖିନେବେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଉପମା ଅଳଙ୍କାରରେ ଯାହାକୁ ତୁଳନା କରାଯାଏ, ଉପମା ଅଳଙ୍କାରରେ ଯାହାକୁ ତୁଳନା କରାଯାଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଉପମେୟ। କ'ଣ? ଉପମେୟ। ପରବର୍ତ୍ତୀ ପ୍ରଶ୍ନ, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ କେଉଁ ଅଳଙ୍କାର ହୋଇଥାଏ? କେଉଁଟା କହୁଛି ବା ବ୍ୟଞ୍ଜନ ବର୍ଣ୍ଣଟା ବାରମ୍ବାର ଉଚ୍ଚାରଣ ହେବ ଯଦି ପଦ ମଧ୍ୟରେ ଏକ ବା ଏକାଧିକ ଥର, ତାହେଲେ ଉତ୍ତର ହେବ କ'ଣ? ଅନୁପ୍ରାସ ଅଳଙ୍କାର। ଅପସନ୍ ସି ସଠିକ୍ ଉତ୍ତର। ଯେହ୍ନେ ଏହା କି ପ୍ରକାରର ଶବ୍ଦ ଅଟେ? ଏହା ହେଉଛି ଉପମାବାଚକ ଶବ୍ଦ। ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। କେଉଁ ଗାଈର ଗୋବର ଏହି ଲୋକବାଣୀର ଅର୍ଥ କ'ଣ ଅଟେ? ଅତି ସାମାନ୍ୟ। ଅପସନ୍ ସି ଅତି ସାମାନ୍ୟ। ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପଦରେ କେତୋଟି ପାଦ ଥାଏ? 2ଟି ପାଦ ଥାଏ। ପ୍ରଶ୍ନ 50, କଷ୍ଟେ ମଷ୍ଟେ ବଞ୍ଚି ରହିବା ଏହାର ଲୋକବାଣୀଟିର ଅର୍ଥ କ'ଣ ଅଟେ? ଢୋକେ ପିଇ ଦଣ୍ଡେ ଜି। କ'ଣ? ଢୋକେ ପିଇ ଦଣ୍ଡେ ଜି। ତ ସର୍ବମୋଟ ମୁଁ ଆପଣମାନଙ୍କ ସହିତ 50 ଗୋଟି ପ୍ରଶ୍ନ ଉତ୍ତର ଆଲୋଚନା କଲି। ଆପଣମାନେ କେତେ ମାର୍କ ସିକ୍ୟୋର କରୁଛନ୍ତି ନିଜେ ଅବଜର୍ଭ କରନ୍ତୁ। କମେଣ୍ଟ କରିକି କରିବା ଜଣାଇବା କିଛି ବି ଆବଶ୍ୟକତା ନାହିଁ। ବାସ୍ ଯଦି କିଛି କୋଶ୍ଚିନ୍ ଆପଣମାନଙ୍କର ଭୁଲ ରହିଲା, ଡାଉଟ୍ ରହିଲା, ସେ ବିଷୟକୁ ଆଉ ଥରେ ପଢ଼ି ଦିଅନ୍ତୁ, ଦେଖିବେ ପୁରା କଭର ହେଇଯିବ। ମୁଁ ସର୍ବମୋଟ 15ଟି ସେଟ୍ ଆଲୋଚନା କରୁଛି। ଯଦି ଆପଣମାନେ ସାହିତ୍ୟରେ 50ରୁ 50 ରଖିବାକୁ ଚାହୁଁଛନ୍ତି, ସବୁତକ ସେଟ୍କୁ ଭଲରେ ରିଭିଜନ୍ କରିକି ଯାଆନ୍ତୁ, 100% ମାର୍କ ଆଣିକି ଆସିବେ। ଦେଖନ୍ତୁ ପିଲାମାନେ, ଏଠି ଆପଣମାନଙ୍କର ଅବଜେକ୍ଟିଭରେ 50 ମାର୍କ ପରୀକ୍ଷା ହେବ, ସବଜେକ୍ଟିଭ 30। ଏଇଠୁ ଆପଣମାନେ 48 ଏବଭ ଟାର୍ଗେଟ୍ କରନ୍ତୁ। ସ୍କୁଲରେ ଯେଉଁ 20 ମାର୍କ ହେବ, ସେଇଠି ଆପଣମାନଙ୍କର ପୁରା ଟୋଟାଲରୁ 20ରୁ 20 ଦେବେ, 18 19 ତ ଦେବେ ନା, ତ 1 2 ହାର୍ଡ଼ଲି କଟିବ। ତ ଏଇଠି ଆପଣମାନେ 20ରୁ 20 ହାତରେ ନେଇକି ଯାଆନ୍ତୁ ବା 19 ନେଇକି ଯାଆନ୍ତୁ। ବାକି ଏଇଠି ଯେଉଁ 30 ମାର୍କ ଆପଣମାନେ ଅଧିକ ଟେନସନ୍ ହେଇଯାଉଛନ୍ତି, ଟୋଟାଲ୍ 6ଟା କୋଶ୍ଚିନ୍ କେତେ ମାର୍କ ହାର୍ଡ଼ଲି କଟିବ? ଅତି ବେଶୀରେ କଟି କଟି ଏକ ଏକ ମାର୍କ ଲେଖେ 6 ମାର୍କ କଟିବ। ସବୁ କୋଶ୍ଚିନ୍ 5 ମାର୍କ ଲେଖାଏ ପିଲାମାନେ, ଆପଣମାନେ ଡରିବାର କୌଣସି କାରଣ ନାହିଁ। 10 ମାର୍କ ନୁହେଁ ଯେ 2 ମାର୍କ 3 ମାର୍କ କାଟିଦେବେ। ତ ଏକ ଏକ ମାର୍କ ଯଦି କାଟିବେ, ଏଠି ଆପଣମାନେ 25 ମାର୍କ କିମ୍ବା 24 ମାର୍କ ତ ଆଣିପାରିବେ। ଏଠୁ 25 ମାର୍କ, ଏଠୁ 20 ନହେଲେ 19 ମାର୍କ, ଏଠୁ 48, 49, 50 ଯାହା ଆଣିବେ। ତ ଏଠି କେତେ ମାର୍କ କଟିଲା? 2। ଏଠି କେତେ ମାର୍କ କଟିଲା? 5। ଏଠି କେତେ ମାର୍କ କଟିଲା? 1। ସର୍ବମୋଟ 8 ମାର୍କ କଟିବ। ମାନେ ଓଡ଼ିଆ ସାହିତ୍ୟରେ ଆପଣମାନେ 92 ମାର୍କ ସିକ୍ୟୋର କରିପାରିବେ। ଗୋଟେ କୋଶ୍ଚିନ୍ ଛାଡ଼ିକି ଯାଆନ୍ତୁନି, ପୁରା 15ଟା ସେଟ୍ ଆଲୋଚନା କରୁଛି, ଦେଖିକି ଯାଆନ୍ତୁ, ବହୁତ ବଢ଼ିଆ ସିକ୍ୟୋର କରିବେ। Thank you so much, all the best.